ଖାଇବାକୁ ଦଉଥିଲି। ମୋ ସ୍ୱାମୀ ବାହାରେ ଥିଲେ। ସେଇ କ'ଣ କଲା, ଗାଳି ପ୍ରହାର କଲା, କବାଟ ବାଡ଼େଇଲା। କବାଟ ବାଡ଼େଇଲାରୁ ମୁଁ କବାଟ ଖୋଲିଲି। ମୁଁ କବାଟ ଭଲ ଭାବରେ ଖୋଲିନି, ସେ ଆସିକି କବାଟ ଧକ୍କା ଦେଇଦେଲା, ମୋତେ ଗୋଟେ ଧକ୍କା ଦେଇଦେଲା। ଦେଇଦେଇକିରି ମୋ ଘର ସବୁ ସାମାନ ସବୁ ଫିଙ୍ଗା ଫିଙ୍ଗିରି କରିଦେଲା ବୋଲି କହିକିରି ଆଜ୍ଞା ମୋତେ ମୁଁ ଝିକା ଉଠା କରିଦେଇଛି। କହିଲା ଆଉଥରେ କ'ଣ, ମୋ ଶ୍ୱଶୁର ମୋତେ ଯେତେବେଳେ ବାଡ଼ାବାଡ଼ି କଲା, ମୋ ପେଟକୁ ନାତ ମାରିଦେଲା ଆଜ୍ଞା। ମୋ ଆଣ୍ଠୁ ହେଲେ ଫୁଲିକିରି ଅଛି, ମୁଁ ଉଠି ପାରୁନଥିଲି। ତାପରେ ଆଉଥରେ ମୋ ଶ୍ୱଶୁର ଆସିଲେ। ମୋ ଶ୍ୱଶୁର କହିଲେ, କ'ଣ ହେଲା କଲୁ? ମୁଁ ବୁଢ଼ା ଶ୍ୱଶୁରକୁ ଯଦି ବାଡ଼ଉଛି ବୋଲେ କ'ଣ ଘରେ ବସିକିରି। ଶଙ୍କର ବିଶାଳ ଆମ ଆଗ ଦ୍ୱାରରେ ରହୁଛି ତ ସେ ସେମିତି ହେଉଛି ଆଜ୍ଞା। ରାଜନୀତିରେ ତମେ ରାଜନୀତି ବାହାରେ କାମ କରିଥାନ୍ତ, ଘରେ ପଶିକିରି ମହିଳା ଏମିତି ବ୍ୟବହାର କରୁଛ, ଭଲ ବ୍ୟବହାର କରୁଛ କି? ଚଲେଇ ଦଉନି କି ବାହାରି କଢ଼େଇ ଦଉନି? ହେଲେ ରହିଲେ ଆଗ ଭଲ, ଗାଁରୁ ରହିଲେ ଭଲ ନାହିଁ।